ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ମହାବାହୁ ରକ୍ଷ ମାಂ, ମହାବାହୁ ପାହି ମାಂ।
ମହାବାହୁ ରକ୍ଷ ମାಂ, ମହାବାହୁ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଦାରୁ ଦେବତାଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା କରୁଣାରୁ ଆପଣମାନଙ୍କର ସମ୍ମୁଖ ଭାଗରେ ବିରାଜମାନ କରି ଏ ପବିତ୍ର ପାବନ ପୁରୁଷୋତ୍ତମ ମାହାତ୍ମ୍ୟ, ମଳମାସର ମାହାତ୍ମ୍ୟ ଶ୍ରବଣ କରିବାର କହିବାର ଯେଉଁ ସୌଭାଗ୍ୟ, ଏହା ପ୍ରଭୁ କୃପା କରିଛନ୍ତି ଆମମାନଙ୍କ ପ୍ରତି, କହିବା ପାଇଁ ଲୋକ ପାଇଁ ଏବଂ ଶୁଣିବା ଲୋକ ପାଇଁ। ଆମେ ଶ୍ରବଣ କରୁଥିଲେ ମଳମାସର ଆଜି ତୃତୀୟ ଦିବସ। ମେଧା ଋଷିଙ୍କର କନ୍ୟା ନିଜର ମେଧା ଋଷିଙ୍କର ମୃତ୍ୟୁ ପରେ ଆଜି ଏକାକୀ ହୋଇଯାଇଛନ୍ତି। ମେଧା ଋଷିଙ୍କର ସବୁ ସଂସ୍କାର କର୍ମ ସମାପନ ପରେ ତାଙ୍କର ଏକମାତ୍ର ଅଳିଅଳି କନ୍ୟା ନିଜର ସ୍ୱଗୃହରେ ବିରାଜମାନ କରି ପିତାଙ୍କର କଥାକୁ ଚିନ୍ତା କରୁଛନ୍ତି, ନିଜର ଭବିଷ୍ୟକୁ ଚିନ୍ତା କରୁଛନ୍ତି। ଏମନ୍ତ ଅବସ୍ଥାରେ ମହାପ୍ରଭୁ କ'ଣ କହୁଛନ୍ତି, ସ୍ୱୟଂ ପଦ୍ମନାଭ ନାଭସ୍ୟଙ୍କର ମୁଖାରବିନ୍ଦରୁ ଯାହା ନିଃସୃତ ହେଇଛି ସେଇ ବାଣୀକୁ ଆପଣମାନଙ୍କ ଆଗରେ ପରିପ୍ରକାଶ ହେଉଛି। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟୋ ମୁଦୀରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବಂ। ବୋଲ ଜଗନ୍ନାଥ ଭଗବାନ କି ଶ୍ରୀକୃଷ୍ଣ ଉବାଚ।
ଜୟ।
ଶୌନକାଦି ଋଷିଗଣମାନେ ସୂତଙ୍କୁ ନୈମିଷାରଣ୍ୟରେ ଏ ସମସ୍ତ କଥା ସୂତ କହୁଛନ୍ତି ଶୌନକାଦି ଋଷିମାନଙ୍କୁ। ଏମନ୍ତ ଘଟଣା ଭଗବାନ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ରଙ୍କୁ ଯୁଧିଷ୍ଠିର ଯେଉଁ ପଚାରିଥିଲେ, ଭଗବାନ ତାର ଉତ୍ତର ଏହି ପବିତ୍ର ଅଧିମାସ ପୁରୁଷୋତ୍ତମ ମାସ ମଳମାସ ମାହାତ୍ମ୍ୟରେ ତାହା ପରିପ୍ରକାଶ କରୁଛନ୍ତି। ଶ୍ରୀକୃଷ୍ଣ ଉବାଚ, ସେ ବିପ୍ର କନ୍ୟା ଏକାକିନୀ କାଟଇ ଦିବସ ରଜନୀ, ନିରତ ଚିନ୍ତା ପରାୟଣା ଉପାୟହୀନା ଅତି ଦୀନା। ଏକାକୀ ବସି ଚିନ୍ତା କରୁଛି, କ'ଣ କରିବି, କୁଆଡ଼େ ଯିବି, ଥଳ କୂଳ କୁଆଡ଼େ କିଛି ପାଉନି। ବାପା ନାହାନ୍ତି, ମା ନାହାନ୍ତି, ବନ୍ଧୁ ବାନ୍ଧବ, ଝିଅଟିଏ ପ୍ରାପ୍ତ ବୟସର ଝିଅଟିଏ, ସେ କ'ଣ କରିବ? ଏମନ୍ତ ଗଲା କେତେ ଦିନ, ଦିନେ ଦୁର୍ବାସା ତପୋଧନ ତା ଭବିଷ୍ୟତ ପୁଣ୍ୟ ବଳେ ଆଶ୍ରମେ ଆସି ପ୍ରବେଶିଲେ।
ଭଗବାନଙ୍କର ଲୀଳା ବଡ଼ ବିଚିତ୍ର। ତାଙ୍କ ଲୀଳା, ତାଙ୍କର କଥା, ତାଙ୍କର ବିଚାରକୁ ଆମେ ଚିନ୍ତା କରିବାର ଶକ୍ତି ଆମ ପରି ଦୀନ ହୀନ ଅକିଞ୍ଚନ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ପକ୍ଷରେ ଏଇଟା ସହଜ ନୁହେଁ। ଏବଂ ଏତେ ଏତେ କେତେ ଦିନ ଗଲା, ବିଚରା ଝିଅଟି ମେଧା ଋଷିଙ୍କର କନ୍ୟା, ସେ କିପରି ଭାବରେ ଏକାକୀ ଅନେକ ଦୁଃଖ ସହନ କରି ସେ କେତେ ଦିନ ଗଲା ପରେ ତାର ପୁଣ୍ୟ ବଳରେ, ତା ଭବିଷ୍ୟତ ପୁଣ୍ୟ ବଳେ ଆଶ୍ରମେ ଆସି ପ୍ରବେଶିଲେ। କିଏ ପ୍ରବେଶ କଲେ ନା ଦୁର୍ବାସା ଋଷି। ଦୁର୍ବାସା ଋଷି ଦିନେ ତାଙ୍କର ସେଇ ମେଧା ଋଷିଙ୍କର ଆଶ୍ରମ, ଯେଉଁଠାରେ ମେଧା ଋଷିଙ୍କର କନ୍ୟା ଏକାକିନୀ ରହିଥିଲେ, ସେଇ ସ୍ଥାନରେ ଆସି ପ୍ରବେଶ କଲେ। ମସ୍ତକେ ଶୋଭା ଜଟାଭାର, ଦିଶନ୍ତି ମହେଶ ପ୍ରକାର, କିୟ ବା କରିବି ନରେଶ, ତାହାଙ୍କ ମହିମା ଅଶେଷ। ସାକ୍ଷାତ ଭଗବାନ ଶଙ୍କରଙ୍କର ସ୍ୱରୂପ ଦୁର୍ବାସା ଋଷି। ଶଙ୍କରଙ୍କର ଅଂଶରେ ସେ ଉତ୍ପତ୍ତି ଦୁର୍ବାସା ଋଷି। ତାଙ୍କର ମହିମା କ'ଣ ବା ଆପଣଙ୍କ ଆଗରେ ଆମେ ପରଖିବା। ଏବଂ ତାଙ୍କର ମହିମା ମଧ୍ୟ ଅଶେଷ, ସ୍ୱୟଂ ଶଙ୍କର କହିଲେ ଅତ୍ୟୁକ୍ତି ହେବ ନାହିଁ। ସାକ୍ଷାତ ଶିବଙ୍କର ସେ ଅଂଶ ଅଟନ୍ତି। ପ୍ରତ୍ୟକ୍ଷେ ଶିବେ ଅଂଶୁଜାତ, ତହୁଁ ହୁଅନ୍ତେ ଉପଗତ। ଯେତେବେଳେ ମେଧା ଋଷିଙ୍କର କନ୍ୟାଙ୍କର ପାଖରେ ଆସି ଦିନେ ପହଞ୍ଚିଗଲେ ଦୁର୍ବାସା ଋଷି, ଦୁର୍ବାସା ଋଷିଙ୍କୁ ଯେତେବେଳେ ତାଙ୍କୁ ଦେଖିଛନ୍ତି, ସେ କନ୍ୟା ବଡ଼ ପ୍ରସନ୍ନଚିତ ହେଇଛନ୍ତି। ଏବଂ ବିଚାର କରି ଦୁର୍ବାସା ଋଷି ଯେତେବେଳେ ପ୍ରବେଶ କରିଛନ୍ତି, ସେ ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ସ୍ୱୟଂ ଶଙ୍କରଙ୍କର ପ୍ରତୀକ ସ୍ୱରୂପ ଦୁର୍ବାସା ଋଷିଙ୍କୁ ଦେଖି କୃତକୃତ୍ୟ ହେଇଛନ୍ତି। ଆଶ୍ରମ ଭିତରେ ଆଶ୍ରମେ ନେଇ ନେହିଣ ସାଦରେ, ସେ ବାଳା ମନୁ ତେଜି ଖେଦ, ବନ୍ଦନା କଲା ପାଦ। ଯେତେବେଳେ ଆଶ୍ରମ ନିଜର ସ୍ୱଗୃହକୁ ଦୁର୍ବାସା ଋଷି ପ୍ରବେଶ କରିଛନ୍ତି, କନ୍ୟାଟି ଯାଇ ତାଙ୍କୁ ଆସନ, ତାଙ୍କର ପଦ ପ୍ରକ୍ଷାଳନ କରି ପାଦ ଆସନ, ପାଦ୍ୟ, ପାଦାସନ, ଅର୍ଘ୍ୟାଦି ପ୍ରଦାନ କରି ତାଙ୍କୁ ଆସନ ନେଇ ବସେଇଲେ। ଆଶ୍ରମେ ନେଇଣ ସାଦରେ, ସତ୍କାର କଲା ଫୁଲ ଫଳେ, ତହୁଁ ସେ କନ୍ୟା ବିନୟରେ ସ୍ୱାଗତ ଉଚାରିଲେ ଧୀରେ। କୌଣସି ଗୃହକୁ କୌଣସି ଅତିଥି, ଅଭ୍ୟାଗତ ଦେବତା, ଋଷି, ବ୍ରାହ୍ମଣମାନେ ଆସିଲେ ତାଙ୍କୁ ଆମର ସନାତନ ଧର୍ମର ନିୟମ ହେଉଛି ତାଙ୍କୁ ଘରକୁ ଡାକି ଆସନ, ପାଦ୍ୟ, ଅର୍ଘ୍ୟ ଯଥାଶକ୍ତି ଯଥା ସମ୍ଭବ ତାହା ପ୍ରଦାନ କରି ସଂସ୍କାର କରିବା, ସ୍ୱାଗତ କରିବା, ଏହା ହେଉଛି ଆର୍ଯ୍ୟ ସନାତନ ଧର୍ମର ମୂଳ ମନ୍ତ୍ର ଅଟେ। ଦୁର୍ବାସାଙ୍କୁ ଆସି ବସେଇକିରି ଆସନ, ପାଦ୍ୟ, ପାଦାସନ ଦେଇ ଦୁର୍ବାସା ଋଷି କନ୍ୟାଟିର ଆଚରଣ ବ୍ୟବହାର, ତାର ଆପାଦ ମସ୍ତକ ପର୍ଯ୍ୟନ୍ତ ତାର ସର୍ବାଙ୍ଗ ଶରୀର ଲକ୍ଷ୍ମୀଯୁକ୍ତା, ଏ ସମସ୍ତ ଦେଖି ପ୍ରସନ୍ନଚିତ ହେଲେ। ଦୁର୍ବାସା ଋଷି ଆସିଲେ, ବସିଲେ, ପଚାରିଲେ, ତୋର ଚରିତ୍ରେ ମୁଁ ପ୍ରସନ୍ନ, ତୋ ପୂଜା କଲି ମୁଁ ଗ୍ରହଣ, କି ଅଟେ ହେତୁ ତୋ ଦୁଃଖର ଜାଣିବା ପାଇଁ ଇଚ୍ଛା ମୋର। ଦୁର୍ବାସା ପଛରେ ପଛରେ କହିଲେ, ଆଲେ ଝିଅ, ତୋର ଆଚରଣ, ତୋର ବ୍ୟବହାର, ତୋର ଆତିଥ୍ୟତାରେ ମୁଁ ବଡ଼ ପ୍ରସନ୍ନ ହେଲି, ମୋ ମନ ଭାରି ଖୁସି ଏବଂ ତୋର ଯୋଉ ସଂସ୍କାର, ତୁ ମେଧା ଋଷିଙ୍କର କନ୍ୟା, ତୋର ଆଚରଣ ବ୍ୟବହାରରେ ସମସ୍ତ ପ୍ରକାର ଖୁସି। ପଚାରିଲେ, ତୋ ମନ ଭିତରେ ଏତେ ଦୁଃଖ କାହିଁକି ଅଛି? ଦୁଃଖ ତ ମନୁଷ୍ୟର ସାଥୀ ନୁହେଁ ନା। ସାଥୀ ହେଉଛି କିଏ ନା ସୁଖ ହେଉଛି ସାଥୀ। କାହିଁକିନା ସୁଖରୁ ହିଁ ଆମେ ଉତ୍ପତ୍ତି, ଆନନ୍ଦରୁ ହିଁ ଆମେ ଉତ୍ପତ୍ତି। ଦୁଃଖ ଆମେ ନିଜେ କିଣିଥାଉ। ତେଣୁ ତୋ ମନ ଭିତରେ ଏତେ ଦୁଃଖ କାହିଁ ଜାଗ୍ରତ ହେଇছিল ମା ବୋଲି ତାକୁ ଆଉଁସିକିରି ପଚାରିଲେ। କହିଲେ, ଝିଅ, କ'ଣ ହେଇଛି ତୋର ଦୁଃଖ? ବିପ୍ରକନ୍ୟା, ମେଧା ଋଷିଙ୍କର କନ୍ୟା କହୁଛନ୍ତି, ତୁମ୍ଭେ ହୋଇଛ ଯେ ସନ୍ତୁଷ୍ଟ, ଭାବୁଛି ଘୁଞ୍ଚିବ ମୋ କଷ୍ଟ, ନାହିଁ ମୋ ମାତା ନାହିଁ ପିତା, ବନ୍ଧୁ ବାନ୍ଧବ ପୁତ୍ର ଭ୍ରାତା, ସମୟ ଯାଉଛି ତ ବୋହି, ଏ ଯାୟ ବିବାହ ହୋଇ ନାହିଁ। ଏତିକି କହିଣ ସୁନ୍ଦରୀ ରହିଲା ତୁନି ବୋଲି କରି। କହିଲେ, କ'ଣ କହିବି ଆଉ, ତମେ ତ ମୋର ପିତୃତୁଲ୍ୟ ଲୋକ, ସାକ୍ଷାତ ଶଙ୍କର ଭଗବାନ ଆପଣ। ଏବଂ ନା ମୋର କେହି, ହେ ଋଷି, ମୋର ନା କେହି ପିତା ଅଛନ୍ତି, ପିତା ଚାଲିଗଲେ ଆପଣ ଜାଣିଛନ୍ତି, ମୋର ପିତା ନାହାନ୍ତି, ମୋର ମାତା ନାହାନ୍ତି, ମୋର ଭାଇ ନାହାନ୍ତି, ମୋର ବନ୍ଧୁ ନାହାନ୍ତି, ମୋର କକେଇ ନାହାନ୍ତି, ମୋର ସାହି ପଡ଼ିଶା କେହି ନାହାନ୍ତି ମୋର, ମୁଁ ଏକାକୀ ଅଟେ। ମୁଁ ଏକାକିନୀ କେମିତି ଏ ସଂସାରରେ ଗୋଟେ ଉତ୍ତମ ସ୍ୱାମୀ ମଧ୍ୟ ମୋତେ ପ୍ରାପ୍ତ ହେଇପାରିଲା ନାହିଁ। ବୋଲ ଜଗନ୍ନାଥ ଭଗବାନ କି। ଏତକ ନିଜର ଦୁଃଖକୁ ହୃଦୟ ଖୋଲିକିରି ଦୁର୍ବାସା ଋଷିଙ୍କର ଆଗରେ, ମେଧା ଋଷିଙ୍କର କନ୍ୟା ଅତି ସୁନ୍ଦର ନିଜର ଦୁଃଖକୁ ପରିପ୍ରକାଶ କରି ଏବଂ ତୁନି ହୋଇକିରି ମୁହଁକୁ ପୋତିକିରି ତାଙ୍କ ପାଖରେ ଛିଡ଼ା ହେଲା। ଦୁର୍ବାସା ଉବାଚ, ଶୁଣ ଗୋ କନ୍ୟା ମୋ ବଚନ, ତୋ ଦୁଃଖେ ଦୁଃଖିତ ମୋ ମନ, ତ ଏ ଗୂଢ଼ ତତ୍ତ୍ୱ ଅତି ଯତ୍ନ କାହାରେ ନୁହଁ ବିଦିତ। କଲେ ଦେଖେ, ତୋର କଥା ଶ୍ରବଣ କରି, ତୋର କଥାକୁ ଶୁଣି ମତେ ଭାରି ଦୁଃଖ ମଧ୍ୟ ଲାଗୁଛି। ସମ ଦୁଃଖରେ ନିଜର ବନ୍ଧୁ, ନିଜର କିଏ ନିଜର ଦୁଃଖକୁ ଆସି ତୁମ ପାଖରେ ପରିପ୍ରକାଶ କଲେ ନିଜର ପରର ଦୁଃଖରେ ଦୁଃଖୀ ହେବା ଦରକାର, ପରର ସୁଖରେ ସୁଖୀ ହେବା ଦରକାର। କାହାର ଦୁଃଖରେ ତାକୁ ଆମେ ନିଆଁ ମାରିକିରି ଅଧିକ ଦୁଃଖିତ କରିବାଟା ଆମର ଧର୍ମ ନୁହେଁ। ତାକୁ ଆଉଁସି ଦେବା, ତାକୁ ବୁଝେଇ ଦେବା, ତାର ମନବୋଧ ହେଲା ପରି କଥା କହିବା ହେଲେ ତାର ଦୁଃଖ ମୋଚନ ହେଇଥାଏ। ଏଣୁ ଏ ଗୂଢ଼ ତତ୍ତ୍ୱ ଅତି ଯତ୍ନ ବାହାରେ ନୁହଁ ବିଦିତ, 3 ବରଷେ ଏ ବାର ଏକ ବାର ପଡ଼ ଯେ ଅଧିମାସ ସାର। କହିଲେ ଏ ଯୋଉ ତତ୍ତ୍ୱ ତତେ କହୁଛି, ବଡ଼ ଗୁହ୍ୟତମ ତତ୍ତ୍ୱ କହୁଛି, ଇଏ କେଉଁଠାରେ ବିଦିତ ନାହିଁ। 3 ବରଷରେ ଏକ ବରଷ ଆସେ ଗୋଟିଏ କଥା, ଯାହାର ନାମ ଅଧିମାସ, ପୁରୁଷୋତ୍ତମ ମାସ, ମଳ ମାସ ନାମରେ ଯାହା ବିଦିତ, ଯାହା ବର୍ତ୍ତମାନ ଚାଲିଛି ଆଜି ତୃତୀୟ ଦିବସ। ଏ ମାସେ କଲେ ତୀର୍ଥେ ସ୍ନାନ, ଭ୍ରୂଣ ଇତ୍ୟାଦି ପାପମାନ ଦୂର ହୁଅଇ ତତକାଳ, କେବଳ ସ୍ନାନେ ତେ ଫଳ। ଅଛନ୍ତି ଅନ୍ୟ 12 ମାସ, ନୁହନ୍ତି ଏହା ସମକକ୍ଷ। ହେ କନ୍ୟେ, ଏ ଯୋଉ ମାସ, ଯୋଉ ଅଧିମାସ, ଏ ମାସରେ ତୀର୍ଥାଦି ମାନଙ୍କରେ ଯାଇ ସ୍ନାନ କରିବାର ଆବଶ୍ୟକତା ଅଛି। ଗଙ୍ଗା, ଯମୁନା, ସରସ୍ୱତୀ ନଦୀ ଆଦିରେ ସ୍ନାନ କରି, ନିଜର ଗ୍ରାମ ପାଟଣା ନଦୀ ତୀର୍ଥରେ ସ୍ନାନ ପୂର୍ବକ ଏବଂ ଇତ୍ୟାଦି କଲେ ସମସ୍ତ ପାପ ଖଣ୍ଡନ ହେଇଥାଏ। ମନୁଷ୍ୟର ଯେଉଁ ପାପ ଆମେ କରିଥାଉ, ଜ୍ଞାତରେ ହଉ ଅଜ୍ଞାତରେ ହଉ, ମନୁଷ୍ୟ ପାପ କରିଥାଏ ଏବଂ ଯେଉଁ ପାପରୁ ହିଁ ଆମେ ଦୁଃଖ ଉତ୍ପନ୍ନ ହୋଇଥାଏ, ପାପରୁ ରୋଗ ଉତ୍ପନ୍ନ ହୋଇଥାଏ, ଦୁଃଖ ଉତ୍ପନ୍ନ ହୋଇଥାଏ, ଶାନ୍ତି ମିଳିନଥାଏ। ତେଣୁ ଏ ପାପକୁ ନଷ୍ଟ କରିବା ଏଇ ମାସରେ ଯଦି ତୀର୍ଥାଦିରେ ବାସ କରି, ତୀର୍ଥରେ ସ୍ନାନ କରି, ବିଶେଷ କରି ପୁରୁଷୋତ୍ତମ କ୍ଷେତ୍ରରେ ବାସ କରି, ବରାହ ପୁରୁଷୋତ୍ତମଙ୍କୁ କଳ୍ପବୃକ୍ଷର ମୂଳରେ ବିରାଜମାନ କରିଥିବା ବରାହ ପୁରୁଷୋତ୍ତମଙ୍କୁ ଉପାସନା କରି, ପଞ୍ଚତୀର୍ଥରେ ସ୍ନାନ କରି, ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି, ମହୋଦଧିରେ ସ୍ନାନ କରି, କେବଳ ସ୍ନାନ କଲେ ସମସ୍ତ ପାପ ନିମିଷକେ ଦୂର ହୋଇଥାଏ। ଦୂର ହୁଅଇ ତତକାଳ, କେବଳ ସ୍ନାନେ ତେ ଫଳ। କେବଳ ସ୍ନାନ କରିଦେଲେ ତୋର ସମସ୍ତ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଅଛନ୍ତି ଅନ୍ୟ 12 ମାସ, ନୁହନ୍ତି ଏହା ସମକକ୍ଷ। ହେ ମା, ଅନ୍ୟ ଗଣାନ୍ୟ 12 ମାସ ଅଛନ୍ତି, ବୈଶାଖ୍ୟାଦି ମାସ, ମା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୁଷ, ମାଘ, ଫଗୁଣ, ଚୈତ୍ର, ଏପରି ଦ୍ୱାଦଶ ସମ୍ବତ୍ସର ଦ୍ୱାଦଶ ମାସ ଅଛି। କିନ୍ତୁ ଏ ମାସର ସମତୁଲ୍ୟ ସମକକ୍ଷ ମାସ କେହି ନୁହନ୍ତି। ଏ ମାସର ମାଲିକ ହେଉଛନ୍ତି ପୁରୁଷୋତ୍ତମ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଦାରୁ ଦେବତା। ଏ ମାସର ସେ ଆରାଧ୍ୟ ଦେବତା। ଏହା ଏ ମାସ ସହିତ କେହି ସମକକ୍ଷ ନୁହନ୍ତି, ନା କାର୍ତ୍ତିକ ନୁହେଁ, ନା ମାଘ ନୁହେଁ, ନା ବୈଶାଖ ନୁହେଁ। ଏ ସମସ୍ତେ ପୁଣ୍ୟତମ ମାସ। ସମସ୍ତ ପୁରାଣରେ ମାସମାନଙ୍କର ମାହାତ୍ମ୍ୟ ବର୍ଣ୍ଣନା ଅଛି। କିନ୍ତୁ ଏ 3 ବର୍ଷର ଅନ୍ତରରେ, 3 ବର୍ଷରେ ଥରେ ଯେଉଁ ମାସ ପଡ଼େ, ଏ ଅଧିମାସ ପୁରୁଷୋତ୍ତମ ମାସ, ଅତ୍ୟନ୍ତ ପୁଣ୍ୟପଦ ମାସ। ଏଣି କହୁଛି ଧନ୍ୟ ତୋରି ପାଇ, ଏ ମଳ ମାସ ସେବା କର ତୁହି। କହିଲେ ଦେଖ ମା, ମୁଁ ତ ତୋରି ପାଇଁ ଏ କଥା କହୁଛି, ଏ ମଳ ମାସର ସେବା କର। ଛାଡ଼ି ସକଳ ବ୍ରତ ବାର, ଏ ମାସେ ଭକ୍ତି ନାମେ କର। ସମସ୍ତ କଥା ଛାଡ଼ି ଏ ମାସରେ ଭଗବାନଙ୍କର ନାମକୁ ଗୁଣକୀର୍ତ୍ତନ କର। ଶ୍ରୀକୃଷ୍ଣ ଉବାଚ, ଭଗବାନ କହୁଛନ୍ତି ଯୁଧିଷ୍ଠିରଙ୍କୁ ଏ କଥା ପ୍ରସଙ୍ଗକୁ ନୈମିଷାରଣ୍ୟରେ ସୁତ ଶୌନକାଦି ଋଷିମୁନିମାନଙ୍କୁ ଏ ପ୍ରସଙ୍ଗ କହୁଛନ୍ତି। ମୁନିଙ୍କ ଗୂଢ଼ ଉପଦେଶ ପାରିଲା ନାହିଁ ବୁଝି ବୁଝିଲେ ଅନ୍ୟାୟ ବୋଲି ମନେ କରି କହଇ ବଚନ ସୁନ୍ଦରୀ। ଭଗବାନ କୃଷ୍ଣ କହୁଛନ୍ତି, ହେ ଯୁଧିଷ୍ଠିର, ହେ ଧର୍ମରାଜ, ହେ ଧର୍ମନନ୍ଦନ, ମୁନିଙ୍କର ଏମନ୍ତ ପ୍ରକାର ଉପଦେଶକୁ ଗ୍ରହଣ କରି ଅନ୍ୟାୟ ବୋଲି ମନେ କରି କରଇ ବଚନ ସୁନ୍ଦରୀ, କିଛି କହିବାକୁ ଗଲେ। ବିପ୍ରକନ୍ୟା ଉବାଚ, ଆହେ ତପସ୍ୱୀ ଶିରୋମଣି, ଅତି ଅନ୍ୟାୟ ତବ ବାଣୀ। ମାଘାଦି ମାସ ପୁଣ୍ୟ କଥା, ତୁମ୍ଭେ ତା ଛାଡ଼ି ଶାସ୍ତ୍ର ପ୍ରଥା। କାର୍ତ୍ତିକ ମାସ ଧର୍ମ ପ୍ରାଣ, ତାହାଙ୍କୁ ଛୋଟ ବୋଲି ଜାଣ। ଅଧିମାସ ଯେ ମାସ ରାଜା, କହିବାକୁ କି ନୁହେଁ ଲଜ୍ଜା। ତେ ତବ ବାକ୍ୟ ମୁନିବର, ମତେ ନୁହଁ ରୁଚିକର। ଯାହା ଆମମାନଙ୍କର ଯୋଉ ମନରେ ପ୍ରଶ୍ନ ଆସୁଛି, ଆପଣଙ୍କ ମନରେ ଆସୁଛି, ତାଙ୍କ ମନରେ ଆସୁଛି, ମୋ ମନରେ ଆସୁଛି, ଅଗଣିତ ଜନତା ଜନାର୍ଦ୍ଦନଙ୍କ ମନରେ ଆସୁଛି। ମେଧା ଋଷିଙ୍କର କନ୍ୟା କହୁଛନ୍ତି ଦୁର୍ବାସାଙ୍କୁ, କହିଲେ ଦେଖନ୍ତୁ ଋଷିବର, ତମେ ଯୋଉ କଥା ମତେ କହୁଛ ଏହା ମତେ ରୁଚିକର ହଉନାହିଁ। ହଏ ମାଘ ମାସ କା ମା ବଇ, କାର୍ତ୍ତିକ, ମାଘ ଏବଂ ବୈଶାଖ ଏହାକୁ ସର୍ବୋତ୍ତମ ମାସ ବୋଲି କୁହାଯାଇଛି। କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି କୁହାଯାଇଛି। କାର୍ତ୍ତିକ, ମାଘ, ବୈଶାଖାଦି ମାସକୁ ଆପଣ ନୀଚ କରି କହୁଛନ୍ତି ଅଧିମାସ ହେଉଛନ୍ତି ରାଜାଧିରାଜ ମାସ। ଏତବ ବାକ୍ୟ ମୁନିବର ମତେ ନୁହଁ ରୁଚିକର। ଏକଥା ଆପଣଙ୍କ ମୁଖାରବିନ୍ଦରୁ, ହେ ଦୁର୍ବାସା ଋଷି, ଆପଣଙ୍କ ମୁଖାରବିନ୍ଦରୁ ଏମନ୍ତ ପ୍ରକାରର କଥା ଶ୍ରବଣ କରି ମୋ ମନ ସନ୍ତୁଷ୍ଟ ହଉନାହିଁ, ମୋ ମନ ରୁଚି। ସନ୍ତୁଷ୍ଟ ହେବ ପୁରୁଷସ୍ୟ ପରମ ନିଧାନମ। ଯଦି ସନ୍ତୁଷ୍ଟ କୌଣସି କାର୍ଯ୍ୟରେ ନହେଲା, ସନ୍ତୋଷ ନ ଆସିଲା, ସେ କାର୍ଯ୍ୟ ବିଷତୁଲ୍ୟ ହେଇଯାଏ। ତେଣୁ ସନ୍ତୋଷ ହେବ ପୁରୁଷସ୍ୟ ପରମ ନିଧାନ। ତେଣୁ ହେ ଋଷିବର, ତମ କଥା ଶ୍ରବଣ କରି ମୋ ମନକୁ କାହିଁ ତାହା ସ୍ପର୍ଶ କରିପାରୁନାହିଁ, ମୁଁ ସନ୍ତୋଷ ଲାଭ କରିପାରୁନାହିଁ। ବୋଲେ ଜଗନ୍ନାଥ ଭଗବାନ କି। ଦୁର୍ବାସାର ଉବାଚ, ଦୁର୍ବାସା ଏ କଥା ଶୁଣେଇକିରି, ସେ ତ ଦୁର୍ବାସା କ୍ରୋଧୀ, ହଁ ଅତ୍ୟନ୍ତ କ୍ରୋଧୀ ସିଏ, ତେଣୁ ତାଙ୍କ ମନ ଭିତରେ ଟିକେ କ୍ରୋଧ ଜାତ। କହିଲେ ଶୁଣ ଗୋ ସୁନ୍ଦରୀ, ତୋ ଇଚ୍ଛା ଯାହା ଯାଅ କରି, ମୋ କଥା ମୋହ ଠାରେ ଥାଉ, କହିବି ନାହିଁ ତତେ ଆଉ। କହିଲେ ହେ କନ୍ୟେ, ହେ ମେଧା ଋଷିଙ୍କର କନ୍ୟେ, ତମକୁ ମୁଁ ତତେ ଯାହା କହିବା କଥା କହିଲି, ତମକୁ ଯଦି ଏ କଥା ରୁଚି ନାହିଁ, ତମେ ତାକୁ ଗ୍ରହଣ କରିପାରୁନାହ ଯେ କାର୍ତ୍ତିକ, ମାଘ, ବୈଶାଖ୍ୟାଦି ମାସ ପରି ଧର୍ମ ମାସ ମଳ ମାସ ନୁହେଁ, ପୁରୁଷୋତ୍ତମ ମାସ ମଳ ମାସ ନୁହେଁ, ତେବେ ମୁଁ ଆଉ ତମକୁ କିଛି କହିବାର ମୋର କିଛି ଅଭିପ୍ରାୟ ନାହିଁ କି କିଛି ବୁଝେଇବାର ମଧ୍ୟ ଦରକାର ନାହିଁ। ଏବେ ତୁ ଯାହା ବୁଝୁଛୁ ତୋ ଇଚ୍ଛାରେ ହିଁ ତୁ ତୋ କାର୍ଯ୍ୟ କର, ତତେ ଆଉ ଏଗୁଡ଼ା କହିବା ମଧ୍ୟ ମୋର ନିରର୍ଥକ ଅଟେ। ବିଷ୍ଣୁ ମାସକୁ ଅନାଦର କହିଲୁ ପାଇ ବୁତା ଫଳ, ଏ ଜନ୍ମେ ଅବା ଜନ୍ମାନ୍ତରେ ନିଶ୍ଚୟ ଘଟିବ ଭାଗ୍ୟରେ। କହିଲେ ଦେଖେ ମା, ତୁ ବିଷ୍ଣୁଙ୍କର ସର୍ବେଷାಂ ସର୍ବଦେବାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ଭଗବାନ ପୁରୁଷୋତ୍ତମ, ଭଗବାନ ଜଗନ୍ନାଥ ମହାପ୍ରଭୁ, ଯେ କି କାଳ କାଳ ଯୁଗ ଯୁଗ ଧରି ନୀଳାଦ୍ରି କନ୍ଦରେ ନୀଳାଚଳ ବିହାରୀରେ ବିରାଜମାନ କରି ସେ ଲୀଳା କରୁଛନ୍ତି, ଶ୍ରୀ ସହ ମାନୁଷ ଲୀଳୟା ସେ ଲୀଳା କରୁଛନ୍ତି। ମୁଁ ତାଙ୍କର କଥା ତତେ କହିଲି, ତୁ ଯଦି ତୋର ଆଦର ନ ହଉଛି ତେବେ ସେ ତ କ୍ରୋଧୀ, ମୁଁ ତତେ ଅଭିଶାପ ଦଉଛି, ଏଇ ଜନ୍ମରେ ତୁ ସେ ଅଭିଶାପର ଫଳ ପ୍ରାପ୍ତ ହବୁ। ଯାଉଛି ଦିଅ ଗୋବିଦାୟ କହି ଉଠିଲେ ତପିରାଓ। କହିଲେ ହଉ ଯା, ତୋ ଫଳ ତୁ ପାଇବୁ, ତୋ ଧର୍ମ ତୋର, ତୋ କର୍ମ ଫଳ ତୋର, ଏବେ ମତେ ବିଦାୟ ଦେ, ମୁଁ ଯାତ୍ରା କରୁଛି ବୋଲି କହି ଦୁର୍ବାସା ଋଷି ମେଧା ଋଷିଙ୍କର ଆଶ୍ରମରୁ କନ୍ୟା ଆଗରେ ସମସ୍ତ କଥା କହି କ୍ରୋଧ ଜର୍ଜରିତ ହୋଇ ସେ ଚାଲିଗଲେ। ଶ୍ରୀକୃଷ୍ଣ ଉବାଚ, ଦୁର୍ବାସା ଯହୁଁ ଚଳିଗଲେ, କନ୍ୟା ଭାବିଲେ ତତକାଳେ, ସେ ବାକ୍ୟେ କଲି ଅନାଦର, ମନ ଯେ ହେଉଛି ଅସ୍ଥିର, କି କଲେ ଦୁଃଖ ଯିବ ଦୂରେ ବୋଲି ଭାବିଲା ନିରନ୍ତରେ। ଯେତେବେଳେ ଦୁର୍ବାସା ଋଷି ପଳେଇଲେ, ମନରେ କ୍ରୋଧରେ ଅଭିମାନରେ ଜର୍ଜରିତ ହୋଇ ବିଚରା କନ୍ୟାର ମନ ମଧ୍ୟ ସେପରି ଦୁଃଖରେ ଝାଉଳି ପଡ଼ିଲା। ଆହା, ଦୁର୍ବାସା ଋଷି ଘରକୁ ଆସିଥିଲେ, ସାକ୍ଷାତ ଶଙ୍କରଙ୍କର ସ୍ୱରୂପ, ଶଙ୍କରଙ୍କର ଅଂଶରୁ ଜାତ, ତାଙ୍କର କଥାକୁ ଅବମାନନା କଲି, ତାଙ୍କର କଥାକୁ ସ୍ୱୀକାର କଲି ନାହିଁ। ଏମନ୍ତ କହି ଏ ଦୁଃଖ କିପରି ଦୂର ହେବ, ଏ ଦୁଃଖରୁ କିପରି ମୁଁ ମୁକ୍ତ ପାଇବି, କ'ଣ କରିବି ବୋଲି ଚିନ୍ତା କଲେ। କହିଲା କନ୍ୟା ତପ ଘୋର, କରିଲା କନ୍ୟା ତପ ଘୋର, ପ୍ରସନ୍ନ ହୋଇଲେ ଶଙ୍କର। ଗଣେଶ କାର୍ତ୍ତିକୟ ସଙ୍ଗେ ମିଳିଲେ ଆସି ତାହାଗେ। ଏମନ୍ତ କହିଲା ପରେ କନ୍ୟା, ମେଧା ଋଷିଙ୍କର କନ୍ୟା ଘୋର ତପସ୍ୟା କଲେ। ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ସେ ତପସ୍ୟା କଲେ ଏବଂ ଗଣେଶ କାର୍ତ୍ତିକଙ୍କର ସଙ୍ଗରେ ମିଳି ଆସି ତପସ୍ୟା ସ୍ଥଳରେ ସ୍ୱୟଂ ଶଙ୍କର ଆବିର୍ଭାବ ହେଲେ। କନ୍ୟା ଉବାଚ, ହେ ବିପ୍ର ଉମାର ବଲ୍ଲଭ, କରନ୍ତୁ କୃପା ମହାଦେବ। ଏ ଛାର ବଳା କି ସ୍ତୁତି କରିବ ତବ ପଶୁପତି। ମହାଦେବ ଉବାଚ, କହିଲା, ମୁଁ କ'ଣ ଆପଣଙ୍କୁ ସ୍ତୁତିଗାନ କରିବି ହେ ଉମାପତି ଶଙ୍କର ଭଗବାନ? ତେଣୁ ସ୍ତୁତିଗାନ କରିଛନ୍ତି। କହିଲେ କନ୍ୟା ମାଗ ବର, ଅଭୀଷ୍ଟ ଯାହା ଅଟେ ତୋହର। ଶୁଣି ତାହାର ନମ୍ର ସ୍ତୁତି ସନ୍ତୁଷ୍ଟ ହେଲେ ପଶୁପତି। ଭଗବାନ ପଶୁପତି କହିଲେ, କ'ଣ ମାଗୁଛୁ ବର ମାଗବା, କ'ଣ ତୋର ଦରକାର, କାହିଁ ଏତେ ଦୁଃଖ କରୁଛୁ ବୋଲି ସ୍ତୁତି ଆରମ୍ଭ କଲେ ଏବଂ ସନ୍ତୁଷ୍ଟ ହେଇକିରି ତାକୁ ବରଦାନ ଦଉଛନ୍ତି। ସୁତ ଉବାଚ, କନ୍ୟା ଶୁଣିଣ କନ୍ୟା ଆବେଗରେ, ବୋଇଲା ସ୍ୱାମୀ ଦିଅ ମୋରେ। ବାରକେ ସମ୍ଭାଳି ନ ପାରି କହିଲା ପାଞ୍ଚ ଥର ବାଳି। ହସି ଭାସିଲେ ଶୂଳଧାରୀ, ତଥାସ୍ତୁ ହେଉ ଲକୁମାରୀ। କହିଲୁ ଯେଣୁ ପାଞ୍ଚ ଥର, ତୁ ପାଞ୍ଚ ପତି ଲାଭ କର। ଶୁଣି ତ ବିଷାଦେ କୁମାରୀ କହଇଥ ଆହେ ଶୂଳଧାରୀ, ଏପରି କେଉଁଠାରେ ନାରୀ ଯେ ଅଛି ପାଞ୍ଚ ଭର୍ତ୍ତା ଧରି? ଏହା ମୁଁ ନେଇ ନଇ ଛହି ବିଭୁ, କର କରୁଣା ମହାପ୍ରଭୁ। ମହାଦେବଙ୍କୁ କହୁଛନ୍ତି, କହିଲେ ଯେତେବେଳେ କହିଲେ ଯେ ପାଞ୍ଚ ଥର କହିଲେ, ଯେତେବେଳେ କହିଲେ ତତେ ପଞ୍ଚବର ପ୍ରାପ୍ତ ହୋଇଥାଉ ମିଳି ପ୍ରାପ୍ତ ହେଲେ। କହିଲେ, ଆରେ ଏମିତି ସଂସାରରେ କୋଉଠି ଅଛି ଗୋଟେ ସ୍ତ୍ରୀର ପାଞ୍ଚଟା ସ୍ୱାମୀ? ଏପରି ତ କୋଉଠି ନାହାନ୍ତି। ତଥାପି କଳିଯୁଗରେ ଆଜିକାଲି କେତେ ପ୍ରକାର କଥା ବାହାରୁଛନ୍ତି, 60 ଗୋଟେ ସ୍ୱାମୀ କି 60 ସ୍ତ୍ରୀ ମଧ୍ୟ କୋଉଠି ଗୋଟେ ପେପରରେ ବାହାରିଥିଲା, ମୁଁ ଦେଖିଛି ଆପଣମାନଙ୍କ ଗଣମାଧ୍ୟମରେ। ଏ ତ କଳିକାଳ ଇଏ, ଏଠି ସବୁ ସମ୍ଭବ ଇଏ। ତେଣୁ ଭଗବାନଙ୍କ ପାଖରେ ନିରନ୍ତର ରହିଲେ। ମହାଦେବ କହୁଛନ୍ତି, ଶୁଣି କହନ୍ତି ମହେଶ୍ୱର, ହେ କନ୍ୟା ଭୟ ତୁ ନ କର, ଏ ଜନ୍ମ ଏହା ନ ଘଟିବ, ଜନ୍ମ ଜନ୍ମାନ୍ତରେ ଫଳ ହେବ। କହିଲା, ତୁ ଚିନ୍ତା କର ନା, ଦୁଃଖ କର ନା, ତତେ ଏ ଜନ୍ମରେ ଫଳ, ତତେ ଜନ୍ମ ଜନ୍ମାନ୍ତର ପରେ ଏପରି ତୋର ସମୟ ଆସିବ। ପୁରୁଷୋତ୍ତମ ଅଧିମାସ କାହାଙ୍କୁ କଲ ଉପହାସ, କାହାଙ୍କୁ ମଣି ଲୁଇତର, ସେ ଲାଗି ଦେଲି ଏହି ବର। ହେଲା ଝିଅ, ତୁ ପୁରୁଷୋତ୍ତମ ମାସକୁ ଏପରି ଅମର୍ଯ୍ୟାଦା କଲୁ, ତାକୁ ହୀନ ବୋଲି ଭାବିଲୁ, ଏ କଥାକୁ ମୁଁ ଏ ଅଭିଶାପ ତତେ ଦେଇଥିଲି, ତେଣୁ ଏ ଅଭିଶାପରୁ ତୁ ମୁକ୍ତ ମଧ୍ୟ ପାଇବୁ। ଏଣିକି ଏତିକି କହି ପଞ୍ଚାନନ ତତ୍କ୍ଷଣେ ହୋଇଲେ ଅନ୍ତର୍ଧ୍ୟାନ। ପୁରୁଷୋତ୍ତମ ପଦେ ମନ ଦେଇ କହନ୍ତି ନାରାୟଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ଗୋପନାରୀ। ଇତି ଶ୍ରୀମାର ପଦ୍ମପୁରାଣେ ତୃତୀୟ ପୁରୁଷୋତ୍ତମ ମାହାତ୍ମ୍ୟେ ତୃତୀୟ ଅଧ୍ୟାୟ। ଭଗବାନ ପୁରୁଷୋତ୍ତମସ୍ୟ ଦେବସ୍ୟ ଚରଣାରବିନ୍ଦ ଯୁଗଳେ ସମର୍ପଣମସ୍ତୁ, ସମର୍ପଣମସ୍ତୁ, ସମର୍ପଣମସ୍ତୁ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।